Hello everyone, good morning to all of you and welcome back to my YouTube channel Exam Adda 2.0. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ଷ୍ଟଡ଼ିଜ୍ କୋଶ୍ଚିନ୍, ଯାହାକି ଆପଣଙ୍କର RI, ARI, Amin, ICDS supervisor, forest guard and forester exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମକ୍ ଟେଷ୍ଟ ନମ୍ବର 1। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 40 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ 40ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, Who was the first Indian recipient of the Oscar Award? ସେ କହୁଛି, ଓସ୍କାର ଆୱାର୍ଡ଼ ପାଇଥିବା ପ୍ରଥମ ଭାରତୀୟ କିଏ? ଓସ୍କାର ଆୱାର୍ଡ଼ ପାଇଥିବା ପ୍ରଥମ ଭାରତୀୟ କିଏ ସେ ପଚାରିଛି। ସତ୍ୟଜିତ ରୟ, ରେସୁଲ ପୁକୁଟି, ଏ ଆର୍ ରେହମାନ ନା ଭାନୁ ଆଥାଇୟା? ତ ଓସ୍କାର ଆୱାର୍ଡ଼ ପାଇଥିବା ପ୍ରଥମ ଭାରତୀୟ ହେଉଛନ୍ତି ଭାନୁ ଆଥାଇୟା। ଭାନୁ ଆଥାଇୟା, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Where is the headquarter of BIMSTEC situated? ବିମଷ୍ଟେକ୍ର headquarter କେଉଁଠି ଅଛି ସେ ପଚାରିଛି। ବିମଷ୍ଟେକ୍ର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ କେଉଁଠି ଅଛି ନା ସେଇଟା ଅଛି ଆମର କେଉଁଠି ନା ଢାକାରେ, ବାଂଲାଦେଶର ଢାକାରେ ଅଛି। ବିମଷ୍ଟେକ୍ର ଫୁଲ୍ ଫର୍ମ ମଧ୍ୟ ଜାଣି ରଖନ୍ତୁ, ମେ ବି ଏକ୍ଜାମ୍ ପଚାରିପାରେ। ବିମଷ୍ଟେକ୍ର ଫୁଲ୍ ଫର୍ମ ହେଉଛି Bay of Bengal Initiative for Multi Sectoral Technical and Economic Cooperation. ତାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ବାଂଲାଦେଶର ଢାକାରେ ଅଛି। ନେକ୍ସଟ ରହିଛି, Who among the following is the first recipient of Bharat Ratna Award? ସେ କହୁଛି, ଭାରତ ରତ୍ନ ଆୱାର୍ଡ଼ ପାଇଥିବା ପ୍ରଥମ ଭାରତୀୟ କିଏ? ଫାଷ୍ଟ କିଏ ଭାରତ ରତ୍ନ ଆୱାର୍ଡ଼ ପାଇଛନ୍ତି? ତ ଫାଷ୍ଟ ଭାରତ ରତ୍ନ ଆୱାର୍ଡ଼ ୱିନର କିଏ ପଚାରିଛି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସି ରାଜଗୋପାଳ ଆଚାରୀ। ସି ରାଜଗୋପାଳ ଆଚାରୀ ହେଉଛନ୍ତି ପ୍ରଥମ ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the first Indian woman to win a silver medal in the Olympics? ସେ କହୁଛି, ଅଲିମ୍ପିକ୍ସ ପାଇଁ ସିଲଭର ମେଡ଼ାଲ ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ? ଫାଷ୍ଟ ବା ପ୍ରଥମ ଭାରତୀୟ ମହିଳା ଯିଏକି ଅଲିମ୍ପିକରେ ସିଲଭର ମେଡ଼ାଲ ଜିତିଛନ୍ତି, ସେ ହେଉଛନ୍ତି ପି ଭି ସିନ୍ଧୁ। ପି ଭି ସିନ୍ଧୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which is the India's first payment bank? ଇଣ୍ଡିଆର ଫାଷ୍ଟ ପେମେଣ୍ଟ ବ୍ୟାଙ୍କ କେଉଁଟା ସେ ପଚାରିଛି। ଇଣ୍ଡିଆର ଫାଷ୍ଟ ପେମେଣ୍ଟ ବ୍ୟାଙ୍କ କେଉଁଟା ନା ଆମର Airtel Payment Bank. Airtel Payments Bank ହେଉଛି ଇଣ୍ଡିଆର first payment bank. Next question ରହିଛି, Where is the ASEAN Secretariat situated? ସେ କହୁଛି ଯେ ଏସିଆନ୍ ହେଡ଼କ୍ୱାର୍ଟର, ଏସିଆନ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ଏସିଆନ୍ର ସେକ୍ରେଟେରିଏଟ୍ ମାନେ ହେଡ଼କ୍ୱାର୍ଟର କେଉଁଠି ଅଛି? ଏସିଆନ୍ର ଫୁଲ୍ ଫର୍ମ ପ୍ରଥମେ ଜାଣି ରଖନ୍ତୁ। ଏସିଆନ୍ର ଫୁଲ୍ ଫର୍ମ ହେଉଛି Association for South East Asian Nations. Association for South East Asian Nations. ତାର ହେଡ଼କ୍ୱାର୍ଟର ଅଛି ଇଣ୍ଡୋନେସିଆର ଜାକର୍ତ୍ତାରେ ଅଛି। ଇଣ୍ଡୋନେସିଆର ଜାକର୍ତ୍ତାରେ ଅଛି। ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who wrote the book India Divided? India Divided ନାମକ ପୁସ୍ତକ କିଏ ଲେଖିଛନ୍ତି? ଇଣ୍ଡିଆ ଡିଭାଇଡେଡ଼ ନାମକ ପୁସ୍ତକକୁ ଲେଖିଛନ୍ତି କିଏ? ସେ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the first woman Chief Minister of India? ସେ କହୁଛି, ଇଣ୍ଡିଆର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି କିଏ? ସେ ହେଉଛନ୍ତି ସୁଚେତା କୃପାଲିନୀ। ସୁଚେତା କୃପାଳିନୀ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who became the first Chief Election Commissioner of India? ସେ କହୁଛି, ଇଣ୍ଡିଆର ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନର କିଏ? ଭାରତର ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନର କିଏ ଥିଲେ ସେ ପଚାରିଛି। ତ କରେକ୍ଟ ଆନ୍ସର ହେଉଛି, first Chief Election Commissioner of India ହେଉଛନ୍ତି ସୁକୁମାର ସେନ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ସୁକୁମାର ସେନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which one of the following dates observed every year as International Women's Day? ସେ କହୁଛି, ୟା ଭିତରୁ କେଉଁ ଦିନକୁ ପ୍ରତିବର୍ଷ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଳନ କରାଯାଏ 8 ମାର୍ଚ୍ଚ, 8 ମାର୍ଚ୍ଚ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who founded the Satyabadi Bana Vidyalaya? ସତ୍ୟବାଦୀ ବନ ବିଦ୍ୟାଳୟ କିଏ ସ୍ଥାପନା କରିଥିଲେ? ତ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନା କରିଥିଲେ କିଏ? ସେ ହେଉଛନ୍ତି ଗୋପବନ୍ଧୁ ଦାସ। କିଏ କରିଥିଲେ ନା ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, With which of the following is Mary Kom associated? Mary କମ୍ କେଉଁ ଖେଳ ସହିତ ସମ୍ପର୍କିତ ସେ ପଚାରିଛି। ଏମ୍ ସି ମେରି କମ୍ ଆପଣ ଜାଣିଛନ୍ତି, ସେ ଛଅ ଥର ଆମର ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ଜିତିଛନ୍ତି। ତ ଅପସନ୍ ନମ୍ବର ଏ ହେବ correct answer, boxing. Next question ରହିଛି, Which one of the following gases is used to extinguish fire?
ସେ କହୁଛି ୟା ଭିତରୁ କେଉଁ ଗ୍ୟାସ୍ଟା ଆମେ ନିଆଁ ଲିଭାଇବା ପାଇଁ ବ୍ୟବହାର କରିଥାଉ? ତ କେଉଁ ଗ୍ୟାସ୍ ୟୁଜ୍ କରାଯାଉଛି ନା CO2, carbon ଡାଇଅକ୍ସାଇଡ଼କୁ ଆମେ ଫାୟାର ଏକ୍ସଟିଙ୍ଗୁଇସ୍ ପାଇଁ ୟୁଜ୍ କରୁଛୁ। ନିଆଁ ଲିଭାଇବା ପାଇଁ ଆମେ ବ୍ୟବହାର କରୁଛନ୍ତି କାହାକୁ ନା କାର୍ବନ ଡାଇଅକ୍ସାଇଡ଼। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the Ashoka's edict mention about his victory over Kalinga? ସେ କହୁଛି ଯେ କଳିଙ୍ଗ ଉପରେ ଅଶୋକଙ୍କର ବିଜୟ ବିଷୟରେ ବିଜୟ ଗାଥା କେଉଁଥିରେ ଲେଖାଯାଇଛି? ତ କେଉଁଥିରେ ଲେଖା ରହିଛି ଅଶୋକଙ୍କର କଳିଙ୍ଗ ବିଜୟ ଉପରେ ନା ମେଜର ରକ୍ ଏଡିକ୍ଟ 13ରେ ମେନସନ୍ ରହିଛି। ନେକ୍ସଟ ରହିଛି, who was the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ? ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି ହେଉଛନ୍ତି କିଏ? ବୀର କିଶୋର ରୟ। ବୀର କିଶୋର ରୟ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Nalanda University was founded by? Nalanda ୟୁନିଭର୍ସିଟିର ସଂସ୍ଥାପକ କିଏ, ଫାଉଣ୍ଡର କିଏ ସେ ପଚାରିଛି। ନାଳନ୍ଦା ୟୁନିଭର୍ସିଟିର ଫାଉଣ୍ଡର ହେଉଛନ୍ତି କୁମାର ଗୁପ୍ତ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, କୁମାର ଗୁପ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first satellite was launched by which country? First satellite କେଉଁ ଦେଶ ଲଞ୍ଚ କରିଥିଲା? ତ ଫାଷ୍ଟ ସ୍ୟାଟେଲାଇଟ୍ ଲଞ୍ଚ କରିଥିଲା କିଏ? ସିଏ ହେଉଛି ଆମର USSR, Soviet ରୁଷ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the name given to India's first manned ocean mission? ସେ କହୁଛି ଯେ ଭାରତର ପ୍ରଥମ ମ୍ୟାନ୍ଡ ଓସିୟନ୍ ମିଶନର ନାଁ କ'ଣ? India's first manned ocean mission ହେଉଛି ସମୁଦ୍ରୟାନ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ସମୁଦ୍ରୟାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Lingaraj Temple at Bhubaneswar was constructed by? ସେ କହୁଛି ଭୁବନେଶ୍ୱରର ଲିଙ୍ଗରାଜ ଟେମ୍ପଲ୍ କିଏ ନିର୍ମାଣ କରିଥିଲା, କେଉଁମାନେ ନିର୍ମାଣ କରିଥିଲେ? ଲିଙ୍ଗରାଜ ଟେମ୍ପଲ୍ ଭୁବନେଶ୍ୱର ଅଛି, ସେଇଟା ନିର୍ମାଣ କରିଥିଲେ କିଏ ନା ସୋମବଂଶୀ ଡାଇନେଷ୍ଟି। କିଏ? ସୋମବଂଶୀ ଡାଇନେଷ୍ଟି ବା ସୋମ ଡାଇନେଷ୍ଟି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Kanchenjunga National Park is in? Kanchenjunga national ପାର୍କଟା କେଉଁଠି ଅଛି? କଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ କେଉଁଠି ଅଛି ନା ସିକିମରେ ଅଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ନେକ୍ସଟ ରହିଛି, which classical dance is famous in Assam? ଆସାମର ପ୍ରସିଦ୍ଧ କ୍ଲାସିକାଲ ଡ୍ୟାନ୍ସ କେଉଁଟା? ଆସାମର ଫେମସ୍ କ୍ଲାସିକାଲ ଡ୍ୟାନ୍ସ ହେଉଛି ସାତ୍ରିଆ। କେଉଁଟା ନା ସାତ୍ରିଆ ହେଉଛି ଆସାମର ପ୍ରସିଦ୍ଧ ଶାସ୍ତ୍ରୀୟ ନୃତ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who wrote the book Gita Govinda? Gita Gobinda ପୁସ୍ତକ କିଏ ଲେଖିଛନ୍ତି? ଗୀତା ଗୋବିନ୍ଦ ପୁସ୍ତକ ଲେଖିଛନ୍ତି, ଗୀତ ଗୋବିନ୍ଦ ପୁସ୍ତକ କିଏ ଲେଖିଛନ୍ତି? ସେ ହେଉଛନ୍ତି ଜୟଦେବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଜୟଦେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Konark Sun Temple was included in World Heritage Site status in the year? ସେ କହୁଛି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କେଉଁ ବର୍ଷ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଛି? ତ କେଉଁ ବର୍ଷ ଦିଆଯାଇଛି ନା 1984ରେ ଦିଆଯାଇଛି, 1984 ମସିହାରେ ଦିଆଯାଇଛି। ନେକ୍ସଟ ରହିଛି, who is the author of the book Ignited Minds? Ignited Minds ପୁସ୍ତକ କିଏ ଲେଖିଛନ୍ତି? ଇଗ୍ନାଇଟେଡ୍ ମାଇଣ୍ଡ ପୁସ୍ତକର ରଚୟିତା ହେଉଛନ୍ତି APJ Abdul Kalam, APJ Abdul Kalam. Next question ରହିଛି, which company has secure the title sponsorship of the Indian Premier League for next 5 years? ଆଗାମୀ 5 ବର୍ଷ ପାଇଁ ଆଇପିଏଲ୍ର ଟାଇଟଲ୍ ସ୍ପନ୍ସରସିପ୍ କେଉଁ କମ୍ପାନୀ ସେକ୍ୟୁର କଲା? ତ କରେକ୍ଟ ଆନ୍ସର ହେଉଛି ଟାଟା ଗ୍ରୁପ୍, ଟାଟା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଟାଟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which two airport were jointly awarded the best airport of the year at the Wings India Award 2024? ଏଇଟା ଲାଟେଷ୍ଟ କରେଣ୍ଟ ଆଫେୟାର୍ସ। 2024 ୱିଙ୍ଗସ୍ ଇଣ୍ଡିଆ ଆୱାର୍ଡ଼ ସମାରୋହରେ କେଉଁ ଦୁଇଟି ଏୟାରପୋର୍ଟକୁ jointly best airport of the year award ଦିଆଗଲା? ଜଏଣ୍ଟଲି ଦିଆଗଲା କେଉଁ ଦୁଇଟା ଏୟାରପୋର୍ଟ? ସେଇଟା ହେଉଛି ବେଙ୍ଗାଲୁରୁ ଆଣ୍ଡ ଦିଲ୍ଲୀ ଏୟାରପୋର୍ଟ। ନେକ୍ସଟ ରହିଛି, who has been appointed as the Director General of Sashastra Seema Bal? ସଶସ୍ତ୍ର ସୀମା ବଳର ବର୍ତ୍ତମାନ ନୂଆ ଡାଇରେକ୍ଟର କିଏ ନିଯୁକ୍ତି ହେଲେ? ତ ନୂଆ ଡାଇରେକ୍ଟର ହେଲେ କିଏ? ସେ ହେଉଛନ୍ତି ଦଲଜିତ ସିଂ ଚୌଧୁରୀ, ଦଲଜିତ ସିଂ ଚୌଧୁରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which city is the world's tallest statue of Dr. B.R. Ambedkar named the Statue of Social Justice set be unveiled? ସେ କହୁଛି ଯେ ୱାର୍ଲଡର ଉଚ୍ଚତମ ଷ୍ଟାଚ୍ୟୁ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଷ୍ଟାଚ୍ୟୁ, ଯାହାକୁ ଷ୍ଟାଚ୍ୟୁ ଅଫ୍ ସୋସିଆଲ ଜଷ୍ଟିସ୍ ବୋଲି କୁହାଯାଉଛି, ସେଇଟା କେଉଁଠି ଆମର ଉନ୍ମୋଚନ କରାଗଲା?
କେଉଁଠି ଉନ୍ମୋଚନ କରାଗଲା ନା ବିଜୟୱାଡ଼ା, ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଉନ୍ମୋଚନ କରାଗଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the best FIFA men's player of the award 2023? ତ 2023 best FIFA men's player of the ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? Best FIFA men's player of the award ପାଇଲେ Lionel Messi, Lionel Messi. Next question ରହିଛି, who won the player of the month award for the month of December 2023? ICC ଦ୍ୱାରା ପ୍ରତି ମାସରେ ଆମର player of the month award ଦିଆଯାଉଛି। ତ 2023 ଡିସେମ୍ବର ମାସର ପ୍ଲେୟର ଅଫ୍ the month ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ତା କରେକ୍ଟ ଆନ୍ସର ହେଉଛି ପେଟ୍ କମିନ୍ସ, ପେଟ୍ କମିନ୍ସ, ଅଷ୍ଟ୍ରେଲିଆର ବୋଲର, କ୍ୟାପ୍ଟେନ୍। ନେକ୍ସଟ ରହିଛି, which batsman made the record of scoring most century in T20 international? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଟି20 ଇଣ୍ଟରନ୍ୟାସନାଲରେ ସବୁଠାରୁ ଅଧିକ ସେଞ୍ଚୁରୀ କିଏ ମାରିଛନ୍ତି, କେଉଁ ବ୍ୟାଟ୍ସମ୍ୟାନ୍ ମାରିଛନ୍ତି? ଟି20 ଇଣ୍ଟରନ୍ୟାସନାଲରେ ସବୁଠାରୁ ଅଧିକ ସେଞ୍ଚୁରୀ ମାରିଛନ୍ତି କିଏ? ସେ ହେଉଛନ୍ତି ରୋହିତ ଶର୍ମା। କେତୋଟି ନା ପାଞ୍ଚଟା ସେଞ୍ଚୁରୀ ମାରିଛନ୍ତି ରୋହିତ ଶର୍ମା। ସବୁଠୁ ଅଧିକ ସେଞ୍ଚୁରୀ ମାରିଛନ୍ତି କିଏ? ଆମର ରୋହିତ ଶର୍ମା ମାରିଛନ୍ତି ଟି20 ଇଣ୍ଟରନ୍ୟାସନାଲରେ ଶତକ, ପାଞ୍ଚଟି ଶତକ ମାରିଛନ୍ତି। ନେକ୍ସଟ ରହିଛି, which two planets of the solar system have no satellites? ସେ କହୁଛି କେଉଁ ଦୁଇଟା ଗ୍ରହର ଉପଗ୍ରହ ନାହିଁ। କାହାର ନାହିଁ ନା ମର୍କ୍ୟୁରୀ ଆଣ୍ଡ ଭିନସ୍ର କୌଣସି ସ୍ୟାଟେଲାଇଟ୍ ନାହିଁ। ଅପସନ୍ ନମ୍ବର ଏ ହେଉଛି correct answer, Mercury and Venus have no satellites. Next question ରହିଛି, what were the name of Ashoka's mother, wife and daughter? ତ ଅଶୋକଙ୍କର ମା, ତାଙ୍କ ସ୍ତ୍ରୀ ଆଣ୍ଡ ତାଙ୍କ ଝିଅଙ୍କ ନାଁ କ'ଣ ସେ ପଚାରିଛି। ଅଶୋକଙ୍କର ଝିଅ ସମସ୍ତେ ଜାଣିନ୍ତି ସଂଘମିତ୍ରା, ତ ଏଇଟା ଆପଣଙ୍କର ହେବନି, ଏଇଟା ବି ହେବନି। ଆଉ ତାଙ୍କର ମା ହେଉଛନ୍ତି ସୁଭଦ୍ରାଙ୍ଗୀ, ତାଙ୍କର ସ୍ତ୍ରୀ ମହାଦେବୀ ଆଣ୍ଡ ତାଙ୍କର ଝିଅ ହେଉଛି ସଂଘମିତ୍ରା, ଆଉ ପୁଅ ହେଉଛି ତାଙ୍କର ମହେନ୍ଦ୍ର। ମହେନ୍ଦ୍ର ପୁଅ ଦେଇନାହାନ୍ତି। ତ ଏ ଚାରିଟା ମନେ ରଖିବେ। ସୁଭଦ୍ରାଙ୍ଗୀ ତାଙ୍କର ମା, ତାଙ୍କ ସ୍ତ୍ରୀ ହେଉଛି ମହାଦେବୀ, ତାଙ୍କ ଝିଅ ହେଉଛନ୍ତି ସଂଘମିତ୍ରା ଆଣ୍ଡ ତାଙ୍କ ପୁଅଙ୍କ ନାଁ ହେଉଛି ମହେନ୍ଦ୍ର। ଏକ୍ଜାମରେ ଆପଣମାନେ କିଛି ବି କୋଶ୍ଚିନ୍ ପଚାରିପାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Mohenjo-daro is also known as. ମହେଞ୍ଜୋଦାରୋକୁ ଆଉ କ'ଣ କୁହାଯାଏ ସେ ପଚାରିଛି। Mohenjo-daro is also known as Mound of the Dead. କ'ଣ କୁହାଯାଏ? Mound of the Dead. Option number D ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Panchatantra was written by whom? Panchatantra କାହା ଦ୍ୱାରା ଲେଖାଯାଇଛି? ପଞ୍ଚତନ୍ତ୍ରର ଲେଖକ ହେଉଛନ୍ତି ବିଷ୍ଣୁ ଶର୍ମା, ବିଷ୍ଣୁ ଶର୍ମା। ଅପସନ୍ ନମ୍ବର ବି ହେବ correct answer, Vishnu Sharma. Next question ରହିଛି, in which district of Odisha the Central Rice Research Institute located ବା ସିଚୁଏଟେଡ୍? ସେ କହୁଛି ଓଡ଼ିଶାର କେଉଁ ଜିଲ୍ଲାରେ ଆମର ରାଷ୍ଟ୍ରୀୟ ବା କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ? ତ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଅଛି କେଉଁଠି? କଟକରେ, କଟକର ବିଦ୍ୟାଧରପୁରରେ ଅଛି। ନେକ୍ସଟ ରହିଛି, in acronym SAARC, what does C stands for? ସେ କହୁଛି ସାର୍କର ଫୁଲ୍ ଫର୍ମରେ ସିର, ସାର୍କରେ ସିର ଫୁଲ୍ ଫର୍ମ କ'ଣ ସେ ପଚାରିଛି। ସିର ଫୁଲ୍ ଫର୍ମ, ଆପଣ ସାର୍କର ଫୁଲ୍ ଫର୍ମ ଜାଣନ୍ତୁ, South Asian Association for Regional Cooperation, South Asian Association for Regional Cooperation. ତ C means cooperation. Option number D ହେବ correct answer, cooperation. Next question ରହିଛି, which of the following is the headquarter of the World Trade Organization, WTO? World Trade ଅର୍ଗାନାଇଜେସନର headquarter କେଉଁଠି ଅଛି? କେଉଁଠି ଅଛି? ତାର ହେଡ଼କ୍ୱାର୍ଟର ଅଛି ଆମର କେଉଁଠି ଅଛି ନା ସୁଇଜରଲ୍ୟାଣ୍ଡର ଜେନେଭାରେ ଅଛି। ଅପସନ୍ ନମ୍ବର ସି ହେବ correct answer, Geneva. Next question ରହିଛି, Odissi dancer in Jagannath temple are called. ସେ କହୁଛି ଯେ ଜଗନ୍ନାଥ ମନ୍ଦିରରେ ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ଜଗନ୍ନାଥ ମନ୍ଦିରରେ ଓଡ଼ିଶୀ ନର୍ତ୍ତକୀଙ୍କୁ କୁହାଯାଏ କ'ଣ ନା ମାହାରୀ ବୋଲି କୁହାଯାଏ, ମାହାରୀ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ମାହାରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦ ଫାଷ୍ଟ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, the first nuclear reactor of India is. ଇଣ୍ଡିଆର ବା ଭାରତର ପ୍ରଥମ ପାରମାଣବିକ ରିଆକ୍ଟରର ନାମ କ'ଣ? ଫାଷ୍ଟ ନ୍ୟୁକ୍ଲିୟର ରିଆକ୍ଟର ହେଉଛି ଅପ୍ସରା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଅପ୍ସରା। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ଟୋଟାଲ୍ 40 କୋଶ୍ଚିନ୍ ଥିଲା। ଆପଣ 40ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।